ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲ ଭାତରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଏବେ କେଡ଼େ ଦେଖ, ମୋର୍ ଦିଦି ଆଉ ମୁଇଁ ଅଛୁ। ସକାଳୁ ଇଟା ଉଠିକରି ଗାଧି ପାଧି କରି ଆସିକରି ଗୋଟେ ବେଡ଼୍ରେ ମସ୍ତି କରୁଛୁ। ତ ତାପରେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଲିଙ୍କଟା ସେୟାର କରିଦେମି। ଆପଣମାନେ ଯାଇକରି ତାହାକେ ଟିକେ ସବସ୍କ୍ରାଇବ୍ କରିକି ତାହାକେ ଟିକେ ସପୋର୍ଟ କରିବେ। ତ ତାର ଚ୍ୟାନେଲ୍ର ନାଁ ହେଉଛି, ଦେଖିପାରୁଥିବେ, ତାର ଚ୍ୟାନେଲ୍ ନମ୍ରତା ଅଲ୍ ଡିଜାଇନର୍। ତ ଏଇ ଚ୍ୟାନେଲ୍ ଯାଇକି ଟିକେ ସପୋର୍ଟ କରୁନ୍ ଟିକେ ଆଉ ସବସ୍କ୍ରାଇବ୍ କରୁନ୍ ଟିକେ ଆଉ ଢେର ସାରା ପ୍ୟାର ଦଉନ୍, ମୋତେ ଯେନ୍ତା ପ୍ୟାର ଦେଇକରି ଆଗକେ ବଢ଼େଇଛନ୍। ତ ଏବେକା ଚାଲ ଯିବା ଆମର ବାଲକୋନିକେ। ତ ଦେଖିପାରୁଥିବେ, ବର୍ଷା ଟିକେ ଛାଣି ଆସିଲାନ ଆଉ ଟିକେ ଶୁଖା ଶୁଖା ଅଛି। ଇହାଦେ ବି ଟିକେ ବେଶୀ ବର୍ଷା ନି ହେବା। ଆଉ ଏଇଟା ଗୋଟେ ଯାଉଥିଲା ଆମ୍ବୁଲାନ୍ସ ଗାଡ଼ିଟେ ବୋଧେ, ପେସେଣ୍ଟ ଫେସେଣ୍ଟ ଯାଉଥିଲେ ବୋଧେ। ଆଉ ଦେଖ, ଆମର ଗାଁ ନଜରା ଟିକେ ଦେଖେଇ ଦଉଛେ। ଆଉ ଏବେକା ଟିକେ ବର୍ଷା ବର୍ଷି ନି କରବାର, କପଡ଼ା ତ ଟିକେ ଶୁଖେଇ ହଉଛି, ଏଇଟା ଟିକେ ଉଢ଼େଇ କରିছে ଯେ। ଆଉ ଆଜିକା ହେଇଥିଲା ଘରେ ଦେଖ ତରକାରୀ ହେଇଥିଲା, ଆଉ ଏଇଟା ହେଇଥିଲା, ଆପଣଙ୍କୁ ମୁଇଁ ଦେଖେଇ ଦଉଛେ। ତ ଏଇଟା ମୋର୍ ଦାଦା ଏବେକା ଚିକେନ୍ ଆଣିଥିଲା, ତ ଚିକେନ୍ କଷା ହେଇଛେ। ଦେଖ କେତେ ଡିଲିସିୟସ୍ ଦିଶୁଛି ଏଇଟା, କେତେ ମସ୍ତ ଦିଶୁଛି। ଆଉ ଏଇଟା ହେଇଥିଲା ମୂଲା ଶାଗ। ତ ଆଜିକା ହେଇଛି ତରକାରୀ ଆଉ ଚିକେନ୍ ଆଉ ମୂଲା ଶାଗ। ତ ଏବେ ମୁଇଁ ଆପଣଙ୍କୁ ଗୋଟେ ଜିନିଷଟେ ଦେଖାମି। ତ ଦେଖ, ଆମ ଲାଇଟ୍ ଖରାପ ହେଇଯାଇଛେ। ମୋର୍ ଦିଦି ମାନେ ପକେଇଦେଲା କେନ୍ତା କରି ସେ ବି ନି ଜାଣିଲା, ତାର ଗୋଟେ ଘିଚି ହେଇଗଲା କି ପଡ଼ିଗଲା। ତ ଏବେକା ମୁଇଁ ଯାଉଛେ ସଜେଇ। ତ ଏବେକା ମୁଇଁ ଦେଖ ଯାଉଛେ ସଜେଇ ଯାଉଛେ ମୋର୍ ଦାଦାର ଦୁକାନକେ। ତ ମୋର୍ ଦାଦା ସବୁ ରିପେୟାରିଂ କରସି, କୁଲର୍, ଫ୍ରିଜ୍, ଟିଭି ସବୁ ଇଲେକ୍ଟ୍ରିକ୍ ସାମାନ ସବୁ ରିପେୟାରିଂ କରସି। ତ ମୁଇଁ ସର୍ଟକଟ୍ ରାସ୍ତାରେ ଯାଉଛେ, ଏଇଟା କୁମ୍ଭାରପଡ଼ା ରାସ୍ତା ଆଡ଼େ ମୋର୍ ଦାଦା ଗୋଟେ ଦୁକାନ ଦେଇଛେ, ତ ମୁଇଁ ସିଆଡ଼କେ ଯାଉଛେ। ତ ମୁଇଁ ତା ଦୋକାନ ଯେନ୍ତା ପହଞ୍ଚିନି, ଜାନ୍ନି ଯେ ସେ ଦୋକାନୀ ନି ଥି, ଅଲଗା ଗାଁକେ କିଛି ଗୋଟେ ସାମାନଟେ ସଜେଇ ଯାଇଥିଲା। ତ ମୁଇଁ ପଲେଇ ଆସିନି, ଦୋକାନ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍। ତାପରେ ମୁଇଁ ଘରକେ ଆସିଲାକେ ଏବେକା ମୁଇଁ ଖାଏମି। ତ ମୁଇଁ ନି ଖାଇଥିରି ତେଲ୍, କାହିଁକି ସକାଳୁ ଖାଇଦେଲେ ନା ବେଲାକେ ଟିକେ ଭୋକ୍ ନି ଲାଗେ, ଇଚ୍ଛା ନି ଲାଗେ, ତ ମୁଇଁ ନି ଖାଏ। ଆଉ ସେଥିରେ ହେଲେ ଗାଇଲ୍ ବି ଘରେ ବହୁତଟେ ଖାଏସି। ତ ଏବେକାଡ଼େ ମୁଇଁ ଖାଇବାର୍ ଲାଗି କାଢ଼ୁଛେ। ତ ମୋର୍ ଚିକେନ୍ଟା ବୋଧେ ମୁଇଁ ନିନ ବୋଲି ଭାବୁଥିନି, ଖାଇଦେଲେ ବୋଲି ଭାବୁଥିନି, ଲେକିନ୍ ଚିକେନ୍ଟା ମୋର୍ ଦାଦା ରଖିଦେଇଥିଲା। ତ ମୋର୍ ଦାଦା ଆଣିଥିଲା, ତ ତାହାକେ ଯେତେବେଲେ ଇଚ୍ଛା ଲାଗଲା ଚିକେନ୍ ଅଣ୍ଡା ହଉ ଯାଣା ହଉ ଘରକେ ଆନ୍ସି ଖାଇବାର୍କେ। ତ ତାର୍ ଇଚ୍ଛା ଥିଲା ଆଜିକା ଚିକେନ୍ ଖାଇବାର୍, ତ ଚିକେନ୍ ଆଣିଥିଲା। ତ ମୋର୍ ଦିଦିଟା ଚିକେନ୍ ଟିକେ କଷି ଦେଇଥିଲା ତାର୍ ଲାଗି। ତ ଏବେକା ମୁଇଁ ଏଇଟା ଭାତ କାଢ଼ୁଛେ ଖାଇବାର୍ ଲାଗି। ଆଉ ତରକାରୀ ହେଇଥିଲା ଯେନ୍ଟାକି ବାଇଗଣ, ଟମାଟର ସବୁ ଏଇଟା ମିକ୍ସ କରିକିନା ଗୋଟେ ତରକାରୀ କରିଦେଇଥିଲା ମୋର୍ ମା। ଆଉ ଏବେକା ଏଇଟା ମୁଇଁ ତରକାରୀ କାଢ଼ୁଛେ। ତ ଟିକେ ଥଣ୍ଡା ହେଇଯାଇଥିଲା ନ, ଫିର୍ ବି ଚାଲ ଖାଇଦେମା, କିଛି କଥା ନି। 4 ବଜେ ଭୋକ ଲାଗୁଥିଲା, ମୁଇଁ ଖାଇଦେନି, ଟିକେ ଥଣ୍ଡା ହେଇଯାଇଥିଲା ନ, ଆଉ ଗରମ କରବାର୍କେ ଇଚ୍ଛା ଟିକେ ନି ଲାଗୁଥେ। ତ ଥଣ୍ଡା ଥିଲା, ଏବେ ଖାଇଦେମା ନ। ଆଉ ଏବେକା ମୁଇଁ ଏଇଟା କାଢ଼ିନି ଶାଗ୍, ମୂଲା ଶାଗ୍। ତ ଲାଷ୍ଟରେ ମୁଇଁ ଖାଇନି ନା, ତ ତରକାରୀ ସବୁ ଖେଇଥିଲେ ବି ହେଇଥିତା, ଲେକିନ୍ ସବୁ ମିକ୍ସ କରି ଖେଇଦେଲେ ଟିକେ ମଜା ନି ଲାଗେ, ଟିକେ ବେଶୀ ଏନ୍ତା ଟିକେ ଝୁଲିଆ ହେଇଗଲେ ଟିକେ ଭଲ୍ ନି ଲାଗେ। ଆଉ ଏବେକା ମୁଇଁ ଏଇଟା ଆଣିଛେ ଚିକେନ୍। ତ ଦେଖ, ଚିକେନ୍ଟା ମୁଇଁ କାଢ଼ୁଛେ, ଏଇଟା ରଖିଦେଇଥିଲେ, କାହିଁକି ବିଲେଇ କେତେବେଲେ ବି ପଲେଇ ଆସି, ଆମରଟା ଦୁଇ ତିନି ଆଡ଼ୁ ବାଟ ଅଛି ଛାତ। ତ ଫ୍ରେଣ୍ଡ, ବିଲେଇ କେନ୍ ଆଡ଼ୁ ବି ପଲେଇ ଆସି, ତ ସେଥିର ଲାଗି ଏକା ଉପରେ ହେନ୍ତା ରଖବାର୍ ପଡ଼୍ସି ଜାଣା ହେଲେ। ତ ଏବେ ମୁଇଁ ଖାଇବାର୍ ଷ୍ଟାର୍ଟ କର୍ମି। ତ ସବୁକେନେ ମିକ୍ସ କରିଦେନି। ଆଉ ଚିକେନ୍ଟା ବହୁତ ଟେଷ୍ଟ ଲାଗୁଥିଲା ପୁରା, କାହିଁକି ସେଥିରେ କିଛି ମସଲା ପାଉଡ଼ର ମାନେ କି ଏନ୍ତା ବଟା ମସଲା କିଛି ଦିଆନି ହେଇଥି, ଖାଲି ଏନ୍ତା ପାଉଡ଼ର ମସଲା ଦେଇକରି ଏନ୍ତା ଅଦା ଆଉ ଲେସୁନ୍କେ ମାନେ ଏନ୍ତା ଛେଚି କରି ପେଷ୍ଟ କରିକିନା ଟିକେ ଏନ୍ତା ରନ୍ଧା ହେଇଥିଲା, ତ ବହୁତ ଟେଷ୍ଟ ଲାଗୁଥିଲା। ଆଉ କାହାକେ ଏନ୍ତା ବିନା ମସଲାର ଭଲ୍ ଲାଗ୍ସି, ମୋତେ ଟିକେ କମେଣ୍ଟ କରବେ। ମୋତେ ତ ବିନା ମସଲାରେ ବହୁତ ଭଲ୍ ଲାଗ୍ସି, ମସଲା ଦେଲେ ଟିକେ ହେତ୍କି ଭଲ୍ ନି ଲାଗେ। ତ ଏବେକା ଆମେ ଖେଇ ସାରିନି, ଏବେକା ଯିବା ଚାଲ ମୋର୍ ମାମୁଁ ଘର ଡ୍ରେସ୍ ଦୋକାନ। ତ ମୋର୍ ବାପା ଏବେକା ଦେଲେ ଏଇଟା ମୋତେ 500 ଟଙ୍କା। ତ ଏବେକା ମୁଇଁ ଯାଉଛେ ମୋର୍ ମାମୁଁ ଘର ଦୋକାନକେ ଯାଉଛେ ମାର୍କେଟିଂ କରି ବୋଇଲେ ଚଲେ। ତ ଏବେକା ମୁଇଁ ଆଉ ମୋର୍ ଦାଦା ଯାଉଛୁ, ମୋର୍ ଦାଦା ବି ଯାଉଛେ ଆମର୍ ବାବୁ ଲାଗି ଜ୍ୟାକେଟ୍ ଫ୍ୟାକେଟ୍ ଆନବା। ତ ମୋର୍ ଦାଦା ଆଉ ମୋର୍ ବବା ବଡ଼ମା ସବୁ ମିଶିକରି ଯିବେ ମୋର୍ ନାନୀ ଘରକେ, ମୋର୍ ପଦ୍ମା ନାନୀ ଘରକେ ଯିବେ, ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଡ଼େ। ତ ସେମାନେ ବି ଏଟା କପଡ଼ାଟା ଘିନି ଯାଉଥିଲେ, ଦୁଇ ଜଣ ମିଶିକରି ଏଇଟା ବାଇକ୍ରେ ଯାଉଛୁ। ତ ଆମେ ଫାଇନାଲି ମୋର୍ ମାମୁଁ ଘର ଦୋକାନ ପାଖେ ପାଖେ ପହଞ୍ଚି ଆସିଲୁନ। ତ ମାମୁଁ ଘର ଦୋକାନ ତ ଦେଗାଁରେ ଅଛି, ଆପଣମାନେ ବହୁତ ଭିଡ଼ିଓରେ ଦେଖିଥିବେ। ତ ଆମେ ଦେଖ ଏବେକା ଦେଗାଁ ପଲେଇ ଆସିଲୁନ।
ଏନ୍ତା ପରେ କାଣା ଯେ ବୁଆ?
ତ ଏବେକା ଦେଖ ଦୋକାନ ପଲେଇ ଆସିନି, ତ ଆପଣ କିନ୍ଦ୍ରି କରି ଦେଖି ଦଉଛେ। ତ ସେ ଯେନ୍ ଲେଡ଼ିଜ୍ ମାନେ ଦେଖାସନ୍ ସେମାନେ ନେଇଥିର୍ ବୋଧେ, କିଛି କାମରେ ଲାଗି ଘରକେ ଯାଇଥିଲେ। ତ ଏଇ ଭାଇକେ କହିନି ଦେଖାବାର୍ ଲାଗି। ତ ଦେଖ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ। ତ ଏଇଟା ସବୁ ଶାଢ଼ୀ ମାନେ ଦେଖ, ବହୁତ ବଢ଼ିଆ ବଢ଼ିଆ ରେଞ୍ଜରେ ଶାଢ଼ୀ ମାନେ, ଆପଣମାନେ ଯେତେ ରେଞ୍ଜରେ ଖୋଜିବେ ସେତେ ରେଞ୍ଜର ଶାଢ଼ୀ ମାନେ ପାଇବେ। ତ ଏଇଟା ଦେଖ, ଶାଢ଼ୀ ମୁଇଁ ଦେଖିଛେ, ବହୁତ ବଢ଼ିଆ ଲାଗୁଥିଲା ସବୁ ସୂତିରଟା ଏଇଟା ମାନେ। ଆଉ ବି ଦେଖା କହିଥିନି, ତ ସେ ଆଣୁଥିଲା ଆରୁ। ତ ଦେଖ, ମୋତେ ତ ଭଲ୍ ଲାଗୁଥିଲା ସବୁ, ଇଚ୍ଛା ଲାଗୁଥିଲା ସବୁ ଧରି ପକାତି, ଲେକିନ୍ ଖଣେ ଯେନ୍ଟା ବାଛି କରି ନେବାର୍ ଥିଲା। ତ ମୁଇଁ ଗୁଟେ ଚଏସ୍ କନି। ତ କେନ୍ଟା ନେମି ବୋଲି ପୁରା କନଫ୍ୟୁଜ୍ ହେଇଯାଇଥିନି ପୁରା। ତାପରେ ହେତକ ନେବାର୍ ଥିଲା ଟାବଲ୍, ତ ଇଟା ଆନି ଯାଇଥିଲି ମୁଇଁ, ମୋର୍ ମା'ର ତାକର୍ ମାମାଟେ ଖରାପ ହେଇଯାଇଥିଲେ, ସେଇ ବିନ୍ଧା ଯିବାର ଥିଲା। ସେଇଟା ମୁଇଁ ଆଉ ମୋର୍ ଦାଦା କନା ଯାଇଥିଲୁ ମୋର୍ ମାମୁଁ ଘର ଦୁକାନକେ ଘିନି। ତାପରେ ଘରକେ ମୁଇଁ ଆସିନି ଏବେକା, ତ ମୁଇଁ ଫାଡ଼ି କରି ଦେଖେଇ ଦଉଛେଁ। ତ କେନ୍ ଶାଢ଼ୀ ଆଣିଛେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ।
ତ ଶାଢ଼ୀଟା ମୁଇଁ ଇଟା ଆନି, ପିଙ୍କ ଆଉ ବ୍ଲୁ କଲର୍ର କମ୍ବିନେସନ୍ ଅଛେ ଦେଖ। ତ ବହୁତ ବଢ଼ିଆ ଲାଗୁଥିଲା, ଫଟୋରେ ଯେନ୍ତା ଦିଶେ ସେମ୍ ହେନ୍ତା ଆଏବାନ। ଆଉ ବହୁତ ବଢ଼ିଆ ବି ଲାଗୁଥିଲା କଲର୍ଟେ। ତ ମୁଇଁ ମୋର୍ କଲର୍ ଫେଭରେଟ୍ ପସନ୍ଦରେ ଆନ୍ନି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଟାବଲ୍ ଆନ୍ନି ତିନିଟା ହ୍ୱାଇଟ୍ କଲର୍, କାମ ଘର ଯିବାର୍ ଲାଗି। ତ ଦେଖ, ଏଟା ଟାବଲ୍ ତିନିଟା ଆନିଛେ ମୁଇଁ, ଆଉ ଶାଢ଼ୀ ଆନ୍ନି, ବସ୍ ଏତେ ଏଖା ଆନ୍ନିନ। ଆଉ ମୋର୍ ଦାଦା କାଣା କାଣା ଆନ୍ଲା, ମୁଇଁ ତାର୍ଟା ଫାଡ଼ି କରିନି ଦେଖିନ, ମୁଇଁ ମୋର୍ ମାଇ ଘର ଆଡ଼େ ବୁଲି ଯାଇଥିନି। ତାପରେ ଦେଖ, ଇ ଜାର୍ ହେଲା 3 ଦିନ ପୁରା ହେନ୍ତାକେ ହେନ୍ତା ଅଛେ। ବର୍ଷା ଲାଗିନା ମୋର୍ ଦାଦା ପାଏନ୍ ବି ଆନିଦେବୁ ବୋଲିକିରି ମୁଇଁ କେତେ ଥର କହିନି, ଲେକିନ୍ ଯିବାର୍ ନି। ତ ଏଇଟା ମୋର୍ ଦାଦା ଦେଖ ଶୁଇଛେ ତଲେ ଏଇଟା। ତାହାକେ ମୁଇଁ କେତେ ଦିନ ହେଲା କହିଛେ ଯିବୁ ଆନି, ଯିବୁ ଆନି ବୋଲିକିରି, ଲେକିନ୍ ସେ ନି ଆନି ଯିବା, ତାର୍ ପାଖେ ଟାଇମ୍ ନିନ। ତ ଦେଖ, ତାର୍ ମୋବାଇଲର ହାଲତ କାଣା ହେଇଛେ। ଆଲାରାମ୍ ଦେଇ ଦେଇଥିସି, ବାଜୁଥିସି, ହେଲେ ଉଠେନି। ଆମେ ଉପର ଲୋକ୍ ଉଠି ପଡ଼୍ସୁଁ ତାର୍ ଆଲାରାମ୍ରେ ପୁରା। ତାପରେ ଦେଖ, ମୋର୍ ବାପା ଲାଇଟ୍ଟେ ଆନିଦେଲେ। ତ ମୁଇଁ ଯାଇଥିନି ଲାଇଟ୍ ସଜେଇ, ତ ମୋର୍ ଦାଦା ଦୁକାନ ବନ୍ଦ କରିଥିଲା, ସେଥିର୍ ଲାଗି ମୁଇଁ ନି ଆନିନ ସଜେଇ କରି, ଘରେ ଆନି ସେ ଫଟା ଲାଇଟ୍କେ ଥୁଇ ଦେଇଛେ ହେନ୍ତା। ତ ମୋର୍ ବାପା ଗାଧି ଯିବାର୍କେ ଅସୁବିଧା ହେସି, କାହିଁକି ଆମେ 3 ବଜେନୁ ଗାଧି ଯାଏସୁଁ। ସେଥିର୍ ଲାଗି ମୋର୍ ବାପା ଏଇଟା ଗଲେ ଆମର୍ ଗୋପାଲ ଭଞ୍ଜାର ଦୁକାନୁ ଏଇଟା ଲାଇଟ୍ଟେ ଆନି ଦେଇଛନ୍। ଦେଖ ତ କେନ୍ତା ପ୍ରକାର ଲାଇଟ୍ଟା ଅଛେ, ମୁଇଁ ଆପଣଙ୍କୁ ଓପନିଂ କରିନା ଦେଖେଇ ଦଉଛେ। ତ ଏଥିରେ ଗୋଟେ ଦେଇଥିଲା ଚାର୍ଜ କର୍ଡ଼ଟେ ଦେଇଥିଲା ଚାର୍ଜ ବସାବାର୍ ଲାଗି। ଦେଖ, କର୍ଡ଼ ଗୋଟେ ଦେଇଛି ବ୍ଲାକ୍ କଲର୍ର। ଆଉ ଲାଇଟ୍ଟା ରେଡ଼୍ ନି ଆସବାର୍ ହେଲା, ରେଡ଼୍ ନି ଆସି ୟେଲୋ ଆସିଛେ। ଆଉ ବହୁତ ବଢ଼ିଆ ବି ଜଲୁଥିଲା, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଦେଖ, ବଢ଼ିଆ ଜଲୁଥିଲା ଲାଇଟ୍ଟା। ଏଇଟା ତ ଗୁଟେ ସାଇଡ଼୍ ଦେଖାନି, ଆର୍ ଗୁଟେ ଯେନ୍ ବେଶୀ ଜଲସି ଯେନ୍ଟା ବୋଲସନ୍ ପୁରା। ଦେଖ, ମୁଇଁ କେନ୍ତା ଫେସ୍ କରିଦଉଛେ, ବହୁତ ବଢ଼ିଆ ଜଲୁଥିଲା ଲାଇଟ୍। ଆଉ ଗୋଟେ ଆଡ଼ୁ ବି ଜଲସି, ଦେଖ, ଦୁଇ ଆଡ଼ୁ ଲାଇଟ୍ଟା ଜଲସି। ତ ଦେଖ, ଏଟାର ରେଟ୍ ହଉଛେ 230 କି 250 ବୋଧେ, ହେନ୍ତା ରେଟ୍ ଥିଲା ଏଇଟା। ତ ବଢ଼ିଆ ରେଟ୍ ଅଛେ ନା। ତ ଗୋପାଲ ଦୁକାନରେ ଲାଇଟ୍ଟା ମିଲୁଛେ, ଆପଣମାନେ ଯାଇକରି ଘିନି ପକାବେ, ବହୁତ ବଢ଼ିଆ ଶସ୍ତା ମିଲୁଛେ। ଆର୍ ଯେନ୍ ଲାଇଟ୍ ଆମେ ସଜାବାର୍କେ ନେଇ ଦଉଥିନି ମୋର୍ ଦାଦାର ଦୁକାନକେ, ସେ ଲାଇଟ୍ଟା ମୁଇଁ ଦେଖି ଦଉଛେ ତାର ହାଲତ କାଣା ହେଇଛେ ଯେ। ତ ଦେଖ, ତାର ହାଲତ କାଣା ହେଇଛେ, ତାର ଉପର ବ୍ଲାକ୍ କଲର୍ ଯେନ୍ ଥିସି ନା, ସେଟା ହିଟି ଯାଇଛେ ଆଉ ଏଇଟା ଏନ୍ତା ହେଇଯାଇଛେ। ଲେକିନ୍ ଜଲବାରଟା ଜଲୁଛେ ଦେଖ, ଲେକିନ୍ ଜଲବାରଟା ଜଲୁଛେ, ବଢ଼ିଆ ପୁରା ପାୱାର ଦଉଛେ ପୁରା। ଏଇ ଲାଇଟ୍ ଗଲା, ଏଇ ଲାଇଟ୍ ବଢ଼ିଆ ଜଲୁଛେ, ଲେକିନ୍ ଖାଲି ଉପରଟା ଖାଲି ଖରାପ ହେଇଯାଇଛେ। ଲେକିନ୍ ଫେର୍ ବି ଯିମା ଏଟାକେ ସଜେଇ, ଯଦି ହେବା ବେଲେ କିନି ବଢ଼ିଆ ସେ ସଜେଇ ଆନମା। ଦୁଇଟା ଲାଇଟ୍ ଥିବା, ଗୁଟେ ତଲେ ଜଲାମା, ଗୁଟେ ଉପରେ ଜଲାମା। ତ ଏଇଟାକେ ମୁଇଁ ଏବେକା ଭରି ଦଉଛେ। ତ ହେ ଲାଇଟ୍ କାମ ଦଉଛେ, ତ ଏଇଟାକେ ମୁଇଁ ଭରି ଦଉଛେ, ପଛେକା କିଛି ତ କାମ ଦେବା ନା, ରଖିଦେଇଥାନ୍। ଦୁଇଟା ଲାଇଟ୍ ହେଇଗଲା ଦେଖ। ତ ଗୁଟେ ସଜେଇ ଆନମା ଖାଲି ଯାଇକରି। ଆଉ ଏବେକା ଦେଖ, ଏଇଟା ମୋତେ ଯଦି ବ୍ଲାଉଜ୍ କରବା, ତ ବ୍ଲାଉଜ୍ ବହୁତଟେ ପଡ଼ିଛେ। ଆପଣମାନେ ଜାଣିଥିବେ ସିଲେଇ ମସିନ୍ ଅଛି ଆମ ଘରେ। ତ ଦେଖ, ଏଇଟା ବ୍ଲାଉଜ୍ ମାନେ ଡିଜାଇନ୍ ମାନେ ମୁଇଁ ଆପଣଙ୍କୁ ଟିକେ ଖାଲି ଜଷ୍ଟ ଦେଖେଇ ଦଉଛେ। ତ ଯଦି ବ୍ଲାଉଜ୍ର ଡିଜାଇନ୍ ଦେଖବାର ଅଛି ବୋଲେ ତାର ଚ୍ୟାନେଲ୍କେ ଯିବେ ଆଉ ବ୍ଲାଉଜ୍ର ଡିଜାଇନ୍ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ସବୁ ଆମେ ବ୍ଲାଉଜ୍ର ଡିଜାଇନ୍ ମାନେ ତାର ଚ୍ୟାନେଲ୍ରେ ସେ ଛାଡ଼ସି। ତ ମୁଇଁ ଆପଣଙ୍କ ଚ୍ୟାନେଲ୍ର ଲିଙ୍କ୍ ସେୟାର କରିଦେବି, ଯାଇକରି ତାର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ତାର ଭିଡ଼ିଓ ଗୁଡ଼ାକ ଦେଖିକରି ଲାଇକ୍ ଆଉ ସେୟାର କରିଦେବେ ଟିକେ। ଆଉ ଦେଖ, କପଡ଼ା ତ ଏନ୍ତା ଏକା ପଡ଼ିଛେ, ଶୁଖେଇ ଦେବାନି। ଦେଖ, ମୁଇଁ ନି ସକାଲେ ପଡ଼ିଥିସୁନ୍ ଏନ୍ତା, ତ ମୋର୍ ମା କହିନି ଶୁଖେଇ ଦେବାର୍ ଲାଗି ଟିକେ, ତ ଶୁଖି ଶୁଖା ଟିକେ ଦେବା। ଆଉ ଦେଖ, ମୋର୍ ଦାଦା ଦୁକାନେ ନାସ୍ତା ହେଇ ସାରିଲାନ ଆଉ କଷ୍ଟମର୍ ବି ଲାଗି ପଡ଼ଲେନ ଖାଇବାର୍କେ। ସକାଳ ସକାଳ ଜଲ୍ଦି ବନାସି ତ ଜଲ୍ଦି ଆସନ୍ କଷ୍ଟମର୍। ଆଉ ଏବେକା ମୁଇଁ ପଲେଇ ଆସିନି ଆମର୍ ରନ୍ଧାଶାଲକେ ଦେଖ, ତ ଚାହା ପିଇବାର୍କେ। ତ ଚାହା ବି ହେଇସାରିଲାନ ଆର୍ ବହୁତ ବଢ଼ିଆ ବାସ୍ନା ବି ଦଉଥିଲା। ତ ରାତିରେ ମୁଇଁ ନି ଭାତ ଖେଇନ, ରାତିରେ ଆଲୁ ଭଜା ଆଉ ଦାଏଲ୍ ହେଇଥିଲା। ତ ମୁଇଁ ଆଲୁ ଟିକେ ଟେଷ୍ଟ କରିଥିନି, କାହିଁକି ମୁଇଁ ଏକା ଭାଜିଥିନି ନା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏବେକା ମୁଇଁ ଚାହା ଆନୁଛେ। ତ ମୋ ଦିଦି ବି କହିଲା ମୁଇଁ ବି ପିଇମି ଟିକେ ଆନ ବଏଲା, ତ ଦୁଇ ଜଣ କହିଲେ ମୁଇଁ ଏଇଟା ଚାହା ନଉଛେ ଏବେକା। ତ ସକାଳୁ ଟିକେ କାଣା ଖେଇଦେଲେ ଟିକେ ଭଲ୍ ଲାଗ୍ସି। ତ ମୁଇଁ ଚାହା କାଢ଼ି ସାରିଲା ପରେ ଏବେକା ମୁଇଁ ନେମି ଭୁଜା। ତ ଆଲୁ ଟିକେ ନେଇଯିମା ଜଷ୍ଟ, ତରକାରୀ ଆଉ ଭୁଜାକେ ସାନିକରି ଖାଇଲେ ତ ବହୁତ ଟେଷ୍ଟ ଲାଗ୍ସି, ଲେକିନ୍ ମୁଇଁ ଆଜିକା ଆଲୁ ଭଜାକେ ଆଉ ଭୁଜାକେ ଟିକେ ଶୁଖା ଶୁଖା ସାନିଦେମି ଆଉ ଖାଇମି, ବହୁତ ବଢ଼ିଆ ଲାଗ୍ବା। ସେଥିର୍ ଲାଗି ମୁଇଁ ଏଇଟା ଭୁଜା ନଉଛେ। ମୋର୍ଟା ବୋଲେ ମୁଇଁ ଏକଲା ଲାଗି ନଉଛେ ଖାଲି, ମୋ ଦିଦି ନି ଖାଇବାଲା, ମୁଇଁ ଖାଇବାର୍ ଲାଗି ଏଇଟା ନଉଛେ। ଏବେକା ମୁଇଁ ନେମି ଚୁଡ଼ା। ତ ଚାହାରେ ଏକା ଚୁଡ଼ାଟା ପକେଇଦେମି ନା, ଜଲ୍ଦି ବୁତୁରି ଯାଏସି କେନ୍ତା ଏଇ ଚୁଡ଼ାଟା। ତ ଏବେକା ମୁଇଁ ଚୁଡ଼ା ଆଉ ଚାହା ପିଇମି ଆଉ ଭୁଜା ଆଉ ଆଲୁ ଖାଇମି। ତ ଏବେକା ନଉଛେ ଦେଖ ଖାଇବାର୍ ଲାଗି। ଆଉ ଗରମ ଗରମ ଟିକେ, ବହୁତ ଗରମ ଥିଲା ଦେଖ, ଖାଇ ଦଉଥିଲି, ଲେକିନ୍ ବହୁତ ଟେଷ୍ଟ ବି ଲାଗୁଥିଲା। ତ ଏବେକା ମୁଇଁ ଖାଇବାର୍ ଲାଗି ତ ଏବେକା ଷ୍ଟାର୍ଟ କରମି ଖାଇବାରଟା। ତ ଏଇଟା ନା ଭୁଜା ଆଉ ଆଲୁକେ ଟିକେ ମୁଇଁ ଏବେକା ଶୁଖା ଶୁଖା ସାନିଦେମି। ତ ତରକାରୀ ଥିଲେ ଟିକେ ଏନ୍ତା ମାନେ କି ଝୋଲଝୁଲା ହେଇଯାଏସି, ଟିକେ ଲୁଦୁର ବୁଦୁର କରିନା ସାନି ହେସି। ତ ଶୁଖା ଶୁଖା ଏକା ସାନି ଦଉଛେନ ଆଉ ଏବେକା ଖାଉଛେ, ତ ବହୁତ ଟେଷ୍ଟ ଲାଗୁଥିଲା। ତ ଏନ୍ତା କିଛି ଭୁଜା ମାନେ ଏନ୍ତା ଭେଣ୍ଡି ତ ସାନବ ନା, ଟିକେ ଘେଙ୍ଗଲିଆ ଏନ୍ତା ହେଇଯିବା ଟିକେ। ତ ଆଲୁ ଏନ୍ତା ଭୁଜା ସାନଲେ ଟିକେ ଶୁଖା ଶୁଖା ମସଲା ମସଲା ଲାଗୁଥିଲା ନା, ବହୁତ ଟେଷ୍ଟ ଲାଗୁଥିଲା। ତ ମୁଇଁ ଚୁଡ଼ାକେ ନା ଚାହାକେ ତ ଆଗରେ ବୁତୁରେଇ ଦେଇଥିଲି ନ, ତ ଏନ୍ତା ଭୁଜା ଟିକେ ଖାଇ ଦଉଥିଲି ଆଉ ଚାହା ଟିକେ ପିଇ ଦଉଥିଲି। ତ ଆପଣମାନେ ଟିକେ ସପୋର୍ଟ କରୁନ୍ ମୋତେ ଟିକେ, ମୋର୍ ଭ୍ୟୁ ଟିକେ ଭଲସେ ନେଇ ଯିବାର୍ନୁ ଟିକେ, ଆଉ ଟିକେ ସପୋର୍ଟ କରୁନ୍ ମୋତେ। ଆଉ ଆପଣମାନଙ୍କର ଏନ୍ତା ପ୍ୟାର ଲାଗି ତ ଏତେ ଆଗକେ ଆନିନ, ଆଉ ଟିକେ ଆଗକେ ଟିକେ ମୋତେ ବଢ଼େଇ ଦଉନ୍। ତ ଢେର୍ ସାରା ଟିକେ ପ୍ୟାର ଦଉନ୍ ଟିକେ। ଆଉ ମୋର୍ ଦିଦିର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ମୁଇଁ ଯେନ୍ଟାକି ଲିଙ୍କଟା ସେୟାର କରିଦେମି ଆପଣମାନକେ। ତ ଢେର୍ ସାରା ଟିକେ ପ୍ୟାର ଦଉନ୍ ଆମକୁ ଦୁଇଟା ଚ୍ୟାନେଲ୍କେ ମିଶିକରି। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍ଟା ତ ମୁଇଁ ଇନ ଏକା ଏଣ୍ଡ କରମିନ। ତ ମୋର୍ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରିଦେମି, ତାପରେ ଆଉ ଗୋଟେ ବ୍ଲଗ୍ରେ ମାନେ ଆପଣମାନକେ ଫିର୍ ମୁଇଁ ଦେଖାମି। ତ ମୁଇଁ ମୋର୍ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରମି। ତ ଆପଣମାନକେ ମୋର୍ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ମତେ କମେଣ୍ଟ କରବେ, ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବି। ତ ଫ୍ରେଣ୍ଡ, ଆଉ ଏନ୍ତା ବ୍ଲଗ୍ ଯଦି ଦେଖବାର୍ ଚାହୁଁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Take care, bye bye.